ଭୁଲ ଅସ୍ତ୍ରୋପଚାର କରିଦେଲା ରୋଗିଣା। ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଧାଇଁ ଧାଇଁ ନୟାନ୍ତ ହେଲେଣି କଟକ ମାହାଙ୍ଗା ବ୍ଲକ ମଣିଜୋରି ଗାଁର ଗୀତାଞ୍ଜଳି ଦାସ। ସରକାରୀ ଡାକ୍ତରଖାନାକୁ ପରିବାର ନିୟୋଜନ ଅସ୍ତ୍ରୋପଚାର କରିବାକୁ ଆସି ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ଯୋଗୁଁ ଯନ୍ତ୍ରଣା ଭୋଗୁଛନ୍ତି ଗୀତାଞ୍ଜଳି। ଗତ 26 ତାରିଖରେ ସରକାରଙ୍କ ମାଗଣା ଅସ୍ତ୍ରୋପଚାର ସୁବିଧା ପାଇଁ ଗୀତାଞ୍ଜଳି ହସ୍ପିଟାଲ ଆସିଥିଲେ। ଅସ୍ତ୍ରୋପଚାର ବେଳେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ତାଙ୍କ ଶରୀରର ଅନ୍ୟ ଅଂଶ କାଟି ଦେଇଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କ ବେପରୁଆ ମନୋଭାବ ଓ କାର୍ଯ୍ୟରେ ଅବହେଳା ଯୋଗୁଁ ଏଭଳି ଘଟିଥିବା ଅଭିଯୋଗ ହୋଇଛି। ଏନେଇ ଗୀତାଞ୍ଜଳିଙ୍କ ସ୍ୱାମୀ ଥାନାରେ ଏତଲା ଦେଇଛନ୍ତି। ଏଥିସହ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅନ୍ୟପଟେ କଟକ ସିଡିଏମ୍ଓ ଭୁଲ ଅସ୍ତ୍ରୋପଚାରକୁ ଖଣ୍ଡନ କରିବା ସହ ମହିଳାଙ୍କୁ ଅଧିକ ଚିକିତ୍ସା ଯୋଗାଇ ଦେବାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା କହିଛନ୍ତି।
ଏଫଆଇଆର୍ ଦେଲେ ଯେ ଅସୁବିଧା ହେଇଛି ବୋଲି କହିଲେ। ଫ୍ୟାମିଲି ଅପରେସନ୍ ହେଇଥିଲି, ଅସୁବିଧା ଅଛି, ମେଡ଼ିକାଲରେ 3 ଦିନ ହେଲାଣି ଅଟକେଇକି ରଖିଛନ୍ତି। ଘରେ ଛୋଟ ଅସୁବିଧା କହିଲେ ଟିକେ କ'ଣ କଟି କଟି ଯାଇଛି ଆଉ ଏ ଡକ୍ଟର କୁହାକୁହି ହେଉଛନ୍ତି ଆଉ।
ଆପଣ କ'ଣ ଭାବୁଛନ୍ତି?
ମୁଁ କହୁଛି ଯେ ମୁଁ ପୁରା ଚିକିତ୍ସା ହେଇକି ଘରକୁ ଯେମିତି ସୁବିଧାରେ ଆସିଥିଲି ସେମିତି ଯିବି ଆଉ।
ଫ୍ୟାମିଲି ଅପରେସନ୍ ହେଇଥିଲେ, ଭୁଲ ଅପରେସନ୍ ଆଜ୍ଞା ହେଇଛି। ଡାକ୍ତର କହିଲେ କି ତୁମର ଟିକେ ଭୁଲ ଅପରେସନ୍ ହେଇଛି, ଶିର ଟିକେ କଟିଯାଇଛି, ଅନ୍ୟ ଶିର, ସେଥିପାଇଁ ମେଡ଼ିକାଲରେ ଅଛୁ। ଆଉ ଡାକ୍ତରମାନେ ଭୁଲ କରିଛନ୍ତି ଅପରେସନ୍, ଶିରଟା ଟିକେ କଟିଯାଇଛି କହିଲେ ବୋଲି।
ଏଇଟା ଠିକ୍ ପ୍ରୋସେସ୍ କରିଛନ୍ତି, ଯେଉଁଟାକି ହିଲିଂ କରିବା ସୁବିଧା ହେବ। ଆଉ ଯେଉଁଟାକ ଯେହେତୁ କାଥେଟର ନଦେଲେ କ'ଣ ହେବ ନା, ଯେଉଁ ପରିସ୍ରା ରହିକିରି ବେଳେବେଳେ ତାକୁ ଅସୁବିଧା ହେଇଥାଏ। କାଥେଟର ଦେବା ହିଁ ନିୟମ, କାଥେଟର ଦେଇଛନ୍ତି। କାଥେଟର ଦେଲା ମଧ୍ୟ ଠିକ୍ ଅପରେସନ୍ ଠିକ୍ ଚାଲିଛି ଏବଂ କିଛି ଚିକିତ୍ସାରେ କିଛି ଅବହେଳା ହେଇନି। ଯେହେତୁ ଆମେ ଭାବୁଛୁ ଯେ ତାର କିଛି 3 ଦିନ ହେଲାଣି, ଆମେ ତାର ଡେଭଲପମେଣ୍ଟ ଦେଖିବା ପାଇଁ ଆମେ ତାକୁ ଭାବୁଛୁ କିଛି ଫର୍ଦର ଚିକିତ୍ସା କରିବା। ସେଥିପାଇଁ ଭାବୁଛୁ ତାଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ।